ଅଲଗା ୟୁଟ୍ୟୁବର ମାନେ ମୋ ସହିତ ଯାହା କରିଛନ୍ତି, ସେ ଯୋଉ ଟେକ୍ କ'ଣ, ସେ ଯୋଉ ଗାଡି ୟୁଟ୍ୟୁବର ମାନେ ସେ ଯାହା କରିଛନ୍ତି ପଇସା ନେଇକି, ମୁଁ କହିବି, କାଲି ସବୁ କହିବି।
ହଁ। ତୁ ଏଇଟା ଖା, କେମିତି ଲାଗୁଛି କହ ସେଇଟା। ସୁମି, ଗୋଟେ ଚାମଚ ଦେ। ବୋଉକୁ ଏବେ ବ୍ଲାକମେଲ କରିବା ପାଇଁ ଗୋଟେ ବଢିଆ ଉପାୟ ଆମକୁ ମିଳିଯାଇଛି, ମୁଥୁ ମିଠି। କି ଭୋକ, ତାକୁ ଡେରି ହେଲା ବୋଲି ତା ରାଗ ଦେଖୁଛ।
40 କିଲୋ ମଟନ ବଳିଛି, ଫୋପାଡ଼ି ଦେ, ମାନେ ଲୋକଙ୍କୁ ବାଣ୍ଟିଦେଲା।
ସିରିୟସଲି, ଆମକୁ ଟିକେ ଗୋଟେ ଫୋନ ଗୋଟେ ଦରକାର ଥିଲା ରେ ଭାଇ।
ମାନେ ଆମକୁ ଟିକେ ଫୋନ କଲା ନାହିଁ ସେ। 40 କିଲୋ ମାନେ ମୁଁ ଅନେଇ ବସିଥିଲି।
ମୁଁ ହାଣ୍ଡି କଡ଼େଇ ଡେକ୍ଚି ସବୁ ନେଇକି ଯାଇଥାନ୍ତି।
ଆରେ ଏମିତିରେ ଦେଖିଲେ ମୋ ହାଇଟ୍ ସେତିକି।
ତମେ ଦେଢ଼ ଫୁଟେ କାହିଁ ହେଇଛ ସୁମି? ତ ପାତିମା କଡ଼େଇ କୁଆଡ଼େ ବାହାରିଲ?
ହଳଦୀ ବସନ୍ତ, ନଟ୍ ପାଟି ମାଙ୍କଡ଼।
ମାନେ ଏଇ ଯୋଉ ହଳଦୀ ବସନ୍ତ ଚଢ଼େଇ ହେଇକି କୁଆଡ଼େ ବାହାରିଲ କୁଆଡ଼େ, ମୁଁ ବୁଝିପାରୁନି।
ଗାଧେଇ ଆଉ ଟିକେ ପରେ
ଏ କୁଆଡ଼େ କାହିଁ ଗୋଟେ ମାରୁଛ କହିଲ ମୁହଁରେ?
ଗୋରା ହେବି।
का कौन सा टाइप का लॉजिक है, पता ही नहीं चलता। କରୁ, ଯାହା କରୁଛୁ କରୁ। ଆଉ ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର ହେଲା, ଆଜି ହେଲା ବୁଧବାର। 2 ଦିନ ହେଲାଣି ବ୍ଲଗ୍ ଆସିନାହିଁ ଟୋଟାଲି, ମାନେ ମୁଁ ଟିକେ ଅଲଗା ପ୍ରକାର କାମରେ ବ୍ୟସ୍ତ ଥିଲି, ମୋତେ ଟାଇମ୍ ହିଁ ହେଉନଥିଲା ଏଡ଼ିଟ୍ କରିବା ପାଇଁ। ଫାଇନାଲି ରବିବାର ଦିନର ବ୍ଲଗ୍ଟା ଆଜି ବୁଧବାର ଦିନ ମୁଁ ଏବେ ଏଡ଼ିଟ୍ କରିକି ଏକ୍ସପୋର୍ଟରେ ବସେଇଛି, ଆଉ ତାପରେ ଏବେ ଅପଲୋଡ଼ କରିବି। ତା ସହିତ ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ତ ଆଜିର ହେଉଛି ବୁଧବାର, ଆଜିର ପ୍ରୋଗ୍ରାମ କ'ଣ? ସୁମି, ଆଜି କ'ଣ ଆଣିଛ ଗୋଟେ, କ'ଣ ବନେଇବ ବୋଲି କହୁଥିଲ? ସୁମି କ'ଣ ଚିକେନ୍ ଆଣିଛି, କ'ଣ ସେ ରିଲ୍ ଗୋଟେ କେଉଁ ରେସିପି ଫେସିପି କ'ଣ ଦେଇଦେଇଛି, କହିଲା ଆଜି ସେଇଟା ବନେଇ। ମୁଁ କହିଲି ହଉ ଠିକ୍ ଅଛି ବନା, ମୋର କ'ଣ ଅଛି, ବନେଇବ, ମୁଁ ଖାଇଦେଲେ ମୋର ଗଲା। ଆଉ ହଁ, ଆଉ ଗୋଟେ ଜିନିଷ, ନୂଆ ଜିନିଷ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁଟା ଆମର କମ୍ପ୍ୟୁଟର ସେଟଅପ୍ ଥିଲା ଯେଉଁଟା, ଏଇଟା ମୋର ଗୋଟେ ପୁରୁଣା ମ୍ୟାଟ୍ ଗୋଟେ ପଡ଼ିଥିଲା ପବଜି ବାଲା, ସେଇଟା ବହୁତ ଦିନ ହେଲାଣି ଅସନା, ମାନେ 2020ରୁ ସେଇଟା ପଡ଼ିଥାଏ, ମୁଁ ଟୋଟାଲି ଚେଞ୍ଜ କରିନଥିଲି। 20ରୁ ଆଜି ଆସି ହେଲାଣି 23, ଆଉ ମାସେ ପରେ 24 ହେଇଯିବ। 4 ବର୍ଷ ସେଇଟା ଇଏ ପଡ଼ି ରହିଲା, ଅସନା ବି ହେଇଥିଲା। ପବଜି ଥିମ୍ ବାଲା ଦେଖି ଦେଖି ବୋର୍ ଲାଗୁଥିଲା, ପ୍ଲସ୍ ଛୋଟିଆଟା ଥିଲା। ତ ସେଥିପାଇଁ ଗୋଟେ ବଡ଼ଟା ଅର୍ଡ଼ର କରିଥିଲି। ଏଇଟା ହେଉଛି ପୁରା ବଡ଼ ଫୁଲ୍ ସାଇଜ୍ ବାଲା ହେଲା। ଏଇଟା XXL ନା XXXL size କ'ଣ ଅଛି। ତ ଏଇ ମାଉସ୍ ପ୍ୟାଡ଼୍, କି ପ୍ୟାଡ଼୍, କ'ଣ କିବୋର୍ଡ଼ ପ୍ୟାଡ଼୍, ତାକୁ ଯାହା ବି କହିପାରିବ। ତ ଏଇଟା ଅର୍ଡ଼ର କରିଥିଲି, ଏଇଟା ବି ଆସିଯାଇଛି, ଲଗେଇ ଦେଇଛି, ଟିକେ କଲରଫୁଲ୍ ଲାଗୁଛି, ଟିକେ ସୁନ୍ଦରିଆ ଲାଗୁଛି। ଆଉ ତ ଆମର ପିସିଟା ଯେଉଁଟା ଥିଲା, ତାର ପଛପଟେ ଟିକେ ଟ୍ରାନ୍ସପରେଣ୍ଟ ଥିଲା ହେଲା। ତ ତାକୁ ଯେଉଁ ଟ୍ରାନ୍ସପରେଣ୍ଟ କାଚଟା, ତାକୁ ମୁଁ ବ୍ଲାକ୍ ଫିଲ୍ମ ଲଗେଇ ଦେଇଛି। ତ ସେଇଟା ପୁରା ବ୍ଲାକି ବ୍ଲାକି ଦେଖାଯାଉଛି। ତ କାଇଣ୍ଡ ଅଫ୍ ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଲାଗୁଛି, ମୋତେ ଟିକେ ଭଲ ଲାଗୁଛି। ଆଉ କ'ଣ ଟ୍ରାନ୍ସପରେଣ୍ଟ ଥିଲା, ଏପଟୁ ଯାଇକି ସେପଟ କାନ୍ଥ ପୁରା ଦେଖାଯାଉଥିଲା, ତ ମୋତେ ଏତେ ଭଲ ଲାଗୁନଥିଲା। ତ ଏହା ହେଲା ଆମର ସେଟଅପ୍ରେ ଟିକେ ଚେଞ୍ଜ ଚାଞ୍ଜ ହେଇଛି, ମାନେ ଟିକେ କଲରଫୁଲ୍, ଟିକେ ଫଙ୍କି ଲାଗୁଛି। ତ ଏଇଟା ମୋର ଦରକାର, ଟିକେ ଝଲମଲ ଟିକେ ମୋତେ ଭାରି ଭଲ ଲାଗେ। ତ ମାନେ କମ୍ପ୍ୟୁଟର ସେଟଅପ୍ରେ ମୋତେ ଟିକେ ଝଲମଲ, ଟିକେ RGB ଟାଇପ୍ର ଇଫେକ୍ଟ ମୋତେ ଟିକେ ମସ୍ତ ମଜା ଲାଗେ। ଆଉ ତୁ ଖାଲି ରୋଷେଇ ଘରେ ଗୋଟେ ଘର କରିଦେଉଛି, ତୁ ଖାଲି ରୋଷେଇ ଘରେ ଜଗିକି ବ ହେଲା। ଗ୍ୟାସ୍ରେ କ'ଣ ରୋଷେଇ ହେବ ସାଙ୍ଗେ ସାଙ୍ଗେ ତୁ ଖାଇବୁ। ସବୁବେଳେ ଗୋଟେ ରୋଷେଇ ଘରେ ଖାଲି ଜଗିକି ବସିଲା ଗୋଟେ। ଆରେ କ'ଣ ଆଇଟମ୍ ଗୋଟେ କ'ଣ କରିବୁ ବୋଲି କହୁଥିଲ?
ଚିକେନ ପଲଉ।
ଚିକେନ୍ ପଲଉ ସେ କେମିତି ଲାଗିବ? ହଁ।
ଆଉ ଦହି ରାଇତା, ଆଉ କିଛି ନାହିଁ।
ପଲଉଟା ମାନେ ବିରିୟାନୀ ନୁହେଁ, ବିରିୟାନୀ ନୁହେଁ, ସେ ପଲଉ କେମିତି ଲାଗିବ ବା?
ବଢ଼ିଆ ଲାଗେ।
ହଁ, ଭଲ ନ ଲାଗିଲେ ଦେଖିବ ପୁଣି। ଭାଇ, ଶୀତ ଯେଉଁ ରେଟ୍ରେ ହେଉଛି, ସତ କଥା କହୁଛି, ମୁଁ 3-4 ଦିନ ହେବ ଗାଧେଇନି। ମାନେ ଭୟଙ୍କର ଶୀତ, ମୋତେ ଗାଧେଇବାକୁ ଇଚ୍ଛା ହିଁ ହେଉନି ହେଲା। ଏତେ ଥଣ୍ଡା କି ଗାଧେଇବ କ'ଣ ପାଗଳ ନା କ'ଣ କି? ଚୁପଚାପ ଡିଓ ମାରିକି ପଳାଅ, ଟେନସନ୍ ନାହିଁ, ସ୍ମେଲ୍ ତ କିଛି ହେବାର ନାହିଁ, ଡିଓ ମାର, ଫ୍ରେଶ୍ ରୁହ। ଆଉ ଆଜି ସକାଳୁ ସକାଳୁ ବୋଉ ସୁମିକୁ ଭିଡ଼ିଓ କଲ୍ କରିଥିଲା ହେଲା। ସୁମି ସାର୍ ନର୍ମାଲି କଥା ହେଉଥିଲା କ'ଣ ଚାଲିଛି କ'ଣ ନାହିଁ। ବୋଉ କହିଲା ଯେ ମୁଁ ଟିକେ ମୁଥୁକୁ ଟିକେ ଦେଖେଇଦେ। ସୁମି କହିଲା ହଉ ଠିକ୍ ଅଛି। ସୁମି ଯେମିତି କ୍ୟାମେରାଟା ମୁଥୁ ଆଡ଼କୁ ବୁଲେଇଛି, ମୁଥୁ କ'ଣ ହେଇଛି ନା ଟିକେ ଝଡ଼ି ଯାଇଛି। ଦେଖିବ ରୁହ, ଦେଖ ତାର ପଛପଟ ସାଇଡ଼ରୁ ଟିକେ ଝଡ଼ିଲା ଝଡ଼ିଲା ଲାଗୁଛି। ମାନେ ଆମକୁ ଯଦି ଏତେ ଲାଗୁନି, ବୋଉ ଦେଖିକି କହୁଛି ମୋ ନାତିକୁ ଝଡ଼େଇଦେଲ, ମୁଥୁ ଝଡ଼ିଗଲା, ସିଏ ମୋତେ ଝୁରୁଛି, ମୋତେ ମନେ ପକାଉଛି, ମୋତେ ମନେ ପକେଇ ଝଡ଼ିଗଲାଣି, ମୁଁ ଏବେ ଯାଉଛି। କହିଲେ ହଉ ଠିକ୍ ଅଛି। ତ 4ଟା ବେଳେ ମୋର ସେମିତି ବି ଲଜ୍ ଯିବାର ଅଛି, କାମ ଅଛି ଆଜି ଟିକେ। ତ ସେପଟେ କାମ ସାରିକି ବୋଉକୁ ନେଇକି ଆସିବି। ମାନେ ତାକୁ ବୋଉକୁ ଏବେ ବ୍ଲାକମେଲ୍ କରିବା ପାଇଁ ଗୋଟେ ବଢ଼ିଆ ଉପାୟ ଆମକୁ ମିଳିଯାଇଛି, ମୁଥୁ ମିଠି ହେଲା। ଦୁଇ ଜଣ ଖାଲି ଯଦି ମିଛରେ କହୁଛି, ବୋଉ ମିଠି ଦେହଟା ଟିକେ ଭଲ ନାହିଁ, ତାକୁ କାହିଁ ଟିକେ ଜରୁଆ ଜରୁଆ ଲାଗୁଛି। ବୋଉ ହଁ ମୁଁ ଯାଉଛି, ମୁଁ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଆମର ଗୋଟେ ବଢ଼ିଆ ଗୋଟେ ଜରିଆ ମିଳିଯାଇଛି ଦୁଇ ଜଣ। କୁଆଡ଼େ ଗଲା? ହଁ, ଏପଟ ସେପଟ ଖାଲି ହୁଅ, ଖାଅ ପିଅ, ଚାଙ୍ଗା ରୁହ ନା କ'ଣ? ଦେଖନ୍ତୁ ତା ଅଣ୍ଟା ପାଖଟା ଟିକେ ଝଡ଼ିଲା ଝଡ଼ିଲା ଲାଗୁଛି। ଏଇ ମୋ ବୋଉ ଏଇଠୁ ଦେଖି ତାକୁ ଜଜ୍ କରେ, ମୁଥୁ ଏଇଠୁ ଝଡ଼ିଛି ମାନେ ସେ ଏଇଠୁ ଝଡ଼ିଥିବ। ହେଁ, ହଁ, ଜେଜେମା ତୋତେ କ'ଣ କହିଲେ ଆଜି? କହିଲା ମୋ ହାତୀ ଝଡ଼ି ଏକ ଓଦା ମୋଦା ହେଇଛି, ହେଟ୍, ଓଦା ମୋଦା ହେଇଛି। ଆରେ କ'ଣ ମସଲା ପକଉଛ ମ? ହେଁ, ପୁରା ଦାଣ୍ଡ ଘରେ ଯାଏ ବାସ୍ନା ହେଲାଣି। କ'ଣ ମସଲା ଫସଲା ପକେଇ କରୁଛ ତମେ?
ନର୍ମାଲ ମସଲା ମ, ହଳଦୀ ଲଙ୍କାଗୁଣ୍ଡ।
ମାନେ ଏମିତି ଏତେ ବାସ୍ନା ତ କେବେ ହୁଏନି ତମେ କଲା ଭିତରେ। ନା, ଏଇଟା ଅଲଗା କ'ଣ?
ହଁ,
ତମେ ତ କହିବ ରିଲ୍ ଦେଖି କରୁଛ ବୋଲି।
ଆରେ ନାଇଁ ରେ ବାବୁ, କାଇଁ ରିଲ୍ ଦେଖିକି କରିବାକୁ ଯିବି? ମତେ ଯେମିତି ଆସେନି ତ ମୁଁ ରିଲ୍ ଦେଖିକି କରୁଥିଲି।
କ'ଣ ଅଲଗା ପ୍ରକାର ବାସ୍ନା ହଉଛି ପୁରା। ଏବେ କ'ଣ ପୁରା ବିରିୟାନୀ ଭଳିଆ ଲାଗିବ ଟେଷ୍ଟ ନା ଆଉ
ନା, ପଲଉ ଭଳିଆ ଲାଗିବ। ପଲଉ ମାନେ ସେଇ ପ୍ରେସରରେ ଚାଉଳ ପଡି ଖିଚୁଡ଼ି ଭଳିଆ ଲାଗିବ, ଚିକେନ ଖିଚୁଡ଼ି।
ଖିଚୁଡ଼ି? ଆଚ୍ଛା, ଯେମିତି ଯୋଉ ଆମ୍ବୁର ବିରିୟାନୀ ଯୋଉ ହେଇଥିଲା ସେଇ ଟାଇପ୍ର ନା?
ବିରିୟାନୀ। ହଁ, ଟମାଟୋ ପଡୁଛି ନା,
ଆଚ୍ଛା,
କିନ୍ତୁ ଭଲ ଲାଗିବ।
ମାନେ ବାସ୍ନା ମସଲା ତ କହୁଛି ଯେ କହି କହି ଚିଲେଇ ଚିଲେଇ କହୁଛି ମସଲା ଯେ ବହୁତ ଟେଷ୍ଟି ଆଜି ଲାଗିବ ବୋଲି। ଦିଅ। ସକାଳୁ ଜଳଖିଆ ଆମର କ'ଣ ହେଇଥିଲା ଆଜି?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ। ତ ଟାଇମ୍ ଆଜି ଅଛି, ତ ଟାଇମ୍ ଅଛି ଆହୁରି। ଆଉ
ଜମାରୁ ବାଜିଛି କେତେଟା? ଗୋଟେ, 12:30 ହେଇନି, 11:30,
ଏଇ ଯୋଉ ନା ମ 8:30, 11:45 ହେଇଛି। ନାଇଁ, ମସଲାଟା କ'ଣ?
11:45।
ମସଲାଟା ଯୋଉ ନର୍ମାଲ ମସଲା ଦେଇଛ ଯେ, କିନ୍ତୁ ମତେ ଲାଗୁଛି ରେଡ଼ିମେଡ଼ ମସଲା କିଛି ପକେଇଛ କି?
ନା, ସେଇ ଚିକେନ ମସଲା।
ସଲିଡ୍ ବାସ୍ନା କିନ୍ତୁ ହେଉଛି। ନର୍ମାଲ ତମେ ଏମିତିଆ ବାସ୍ନା ବାଲା କରନି ନା, ମୁଁ ସେଇଥିପାଇଁ ଟିକେ।
ହଁ, ତମକୁ କଣ କେବେ କରିକି ଦେଇଛି?
ଏଇ ସୁମି, ସେ ମିଛ କଥା ଗୁଡ଼ା କୁହନି। ଏଇ ଷ୍ଟାଇଲ୍, ଏଇ ଯୋଉ ଷ୍ଟାଇଲ୍ କଥା କହୁଛ, ଏଇ ଷ୍ଟାଇଲ୍ ତମେ କେବେ କରି ଦେଇନ ହେଲା। ଆଉ ମୋତେ ଭଲ ଲାଗେ ଯେତେବେଳେ ଚିକେନ୍ ଯେତେବେଳେ ଏମିତି କଷା ହେଉଥିବ ହେଲା, ଏମିତି ଯୋଉ ଡଙ୍କି ଦିଅ, ଡଙ୍କି ଯଦି ମୋତେ ଟିକେ ମସଲା ଦେଇଦିଅ, ଏମିତି ଟିକେ ଆଣିକି ଜାଗା ଭଲ ଲାଗିଲା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ଆସି ଚୁପ୍ ଆସିଲା, ମୋ କୋଳରେ ଆସି ଶୋଇଛି, କାରଣ ତାକୁ ଟିକେ ଥଣ୍ଡା ଆଜି ହେଇଛି। ହେଲା ରହ, ମାନେ ଶୀତ ଦିନରେ ମୁଥୁ ମିଠି ଦୁଇ ଜଣଙ୍କୁ ତାଙ୍କୁ ପ୍ରବଳ ଥଣ୍ଡା ହେଇଛି। ଆଉ ଥଣ୍ଡା ହେଲେ ଏମାନଙ୍କର ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଲା ଆମେ ତାଙ୍କୁ ଦେଉ ଉଷୁମ କ୍ଷୀର ହେଲା। ଉଷୁମ କ୍ଷୀର ଟିକେ ସ୍ଲାଇଟଲି ଟିକେ ହଳଦୀ ଗୁଣ୍ଡ ଟିକେ ପଡ଼ିଯିବ, ଆଉ ତାଙ୍କ ପାଇଁ ଏଇଟା ଅଛି ନ୍ୟାଚୁରାଲ୍ ହିସାବରେ ତାଙ୍କ ପାଇଁ ବହୁତ ବଢ଼ିଆ। ତାଙ୍କୁ ଟିକେ ନର୍ମାଲ୍ ତାଙ୍କୁ ବ୍ରିଦିଂ ପ୍ରୋବ୍ଲେମ୍ ବି ଏତେ ହୁଏନି। ଆଉ ଯେହେତୁ ଏମାନେ ପଗ୍, ୟାଙ୍କର ନାକ ଛୋଟ, ତାଙ୍କ ଶୀତ ଦିନେ ୟାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ବହୁତ ହୁଏ। ଯାହା ହଉ ଏମାନଙ୍କର କିନ୍ତୁ ସେ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ହେଇନି। ଖାଲି ନାକରେ ଥଣ୍ଡା ଯଦି ପ୍ରବଳ, ନାକରେ ସିଙ୍ଗାଣି, ନାକ ଖାଲି ସୁଡ଼ୁ ସୁଡ଼ୁ କରୁଛି ମୋ ଝିଅଟା, ନାକ ସୁଡ଼ୁ ସୁଡ଼ୁ ହେଉଛି। ହେଁ ର ମାମା କହି, ମାମା ପରେ ଉଷୁମ କ୍ଷୀର ଟିକେ ହଳଦୀ ଟିକେ ପକେଇଦେବ, ଦୁଇ ଜଣ ପିଇଦେବ ଆଉ ନା କ'ଣ? ହେଁ, ତତେ ମନା କରୁଛି ସେ ଖଟ ତଳେ ଶୋଉନି ଯାଇକି, ଟିକେ ଫାଙ୍କା ପାଇଲେ ସେ ବୋଉ ରୁମ୍ର ଯେଉଁ ଖଟ ଅଛି ହେଲା, ସେ ଖଟଟା ତଳ ପୁରା ଫାଙ୍କା, ପୁରା ଯିବ ସେଠି ଶୋଇପଡ଼ିବ। ତ ଆମର ଯେହେତୁ ଏଇଟା ହେଉଛି ଆମର ଘରଟା ହେଉଛି କ'ଣ ଯେଉଁ ଫ୍ଲୋରଟା ହେଉଛି ଆମର ମାର୍ବଲ ଅଛି, ମାର୍ବଲ ଟିକେ ଥଣ୍ଡା ଟିକେ ବହୁତ ଜୋର ହୁଏ ହେଲା। ଆଉ ଟାଇଲ୍ ଏତେ ଥଣ୍ଡା ହେବନି, କିନ୍ତୁ ମାର୍ବଲଟା ଯେହେତୁ ବହୁତ ଥଣ୍ଡା, ତ ମନା କରିବି ଯେତେ ତମ ପାଇଁ ଖଟ ତମ ପାଇଁ ବନା ହେଲା, ହେଁ, ସେ ଖଟରେ ଶୋଇବୁନି, ସବୁବେଳେ ଯାଇ ଖାଲି ତଳେ ଶୋଇବ। ଆରେ ଏବେ ଯେଉଁ ଥଣ୍ଡାଟା ହେଉଛି, ନାକଟା ଯେଉଁ ବନ୍ଦ ହେଇଛି, ନାକ ଯେଥର ବନ୍ଦ ହେଇଛି, ପାଟି ବାଟ ଯେମିତି ଆମ ମଣିଷମାନେ ଯାହା କରୁ, ନାକ ବନ୍ଦ ରଖ, ପାଟି ବାଟ ଏମିତି ନିଶ୍ୱାସ ନେଉ, ସେମାନେ ବି ସେମିତି ହେଲା। ଟିକେ ଆଗରୁ ପାଟି ବାଟ ନିଶ୍ୱାସ ନେଉଥିଲା। ର ମାମା କହିବେ ହେଲା, ପୁରା ଉଷୁମ କ୍ଷୀର କରିଦେବ, ଉଷୁମ କ୍ଷୀରରେ ହଳଦୀ ଗୁଣ୍ଡ ପକେଇ ଦୁଇ ଜଣ ତମେ ଆରାମସେ ପିଇଦେବ, ଓ ଥଣ୍ଡା ହେବ। ଆଖିରେ ଖାଲି ଲେଞ୍ଜେରା ଲାଗୁଛି। ପଗ୍ ମାନଙ୍କର ଏଇ ଗୋଟେ ଦୁଇଟା ଜିନିଷ ଟିକେ ମାନେ ମେଣ୍ଟେନାନ୍ସ ତାଙ୍କର ଅଧିକା, ଆଖିରେ ତାଙ୍କର ଜଲ୍ଦି ଲେଞ୍ଜେରା ଧରେ। କାରଣ କାହିଁକି କହିଲେ ତାଙ୍କ ଆଖିଟା ବହୁତ ବଡ଼, ଆଉ ଆଖିରେ ଟିକେ ବାହାରିକି ରୁହେ ହେଲା ପଗ୍ ମାନଙ୍କର ବେସିକାଲି। ତ ତାଙ୍କର ଲେଞ୍ଜେରା ବହୁତ ଜଲ୍ଦି ହୁଏ, ମାନେ ଦିନକୁ ପାଖାପାଖି 15 ଥର ଖଣ୍ଡେ ତମର ଲେଞ୍ଜେରା ହେବ, 15 ଥର ଆମେ ତାକୁ ଏମିତି ଆଙ୍ଗୁଠିଟା କାଢ଼ିକି ପୋଛିଦେବୁ। ହଁ ହେଲା ହେଲା, ଛାଡ଼ିଦେବି ଛାଡ଼ିଦେବି, ରହ, ଶୋଉନୁ, ଶୋ ତଳେ ତଳେ। ଥଣ୍ଡାରେ ଜମା ଛାଡ଼ିବିନି, ଜମା ଗପନି, ଥଣ୍ଡାରେ ତୋତେ ଜମା ଛାଡ଼ିବିନି। ତୁ ସେ ରୋଲ୍ ଦେଖାନି ହେଲା, ବହୁତ ରୋଲ୍ ଦେଖ। ହେଇ ଏପଟେ ଅନା, ଏପଟେ ଅନା, ସେକଡ଼େ ସେକଡ଼େ ସେକଡ଼େ, ଦେଖି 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 ଦେଖିଲୁ, ଏଇ କିଏ, ଏଇ କିଏ, ଏଇ ଇଏ କିଏ, ଏଇ କିଏ? ହେଇ ଗେଟ୍ ସାଉଣ୍ଡ ହେଲା, ଦୌଡ଼ିଲା। ଓକେ, ତ ଦେଖିପାରୁଥିବେ ଆମର ଏଇଟା କ'ଣ ଚିକେନ୍ ପୁଲାଉ ନା କ'ଣ କହିଲ? ହଁ, ମୁଁ ବାଡ଼ି ଥୋଇଛ ଯେ ମୁଁ ଗୋଟେ ଫୋନ୍ରେ କଥା ହେଉଥିଲି।
ତମର ବାଡ଼ିକି ଥୋଇଛି।
ଆଉ ତ ତାଙ୍କର ମୁଠି ମୁଠି କରୁଛି। ଏଇଟା ସବୁ କି ରୁଟି? ଏଇଟା ସ୍ପେଶାଲ ପାଳଙ୍ଗ ଶାଗ ରୁଟି।
ସେ ପାଳଙ୍ଗ ଶାଗ ରୁଟି।
ଏବେ ସୁମି ଏତେ ଗରମ ଦେବେ, ଥଣ୍ଡା କରିଦେବୁ ହେଲା, ଆଉ ପାଣି ମିଶିବ, ତାପରେ ଥଣ୍ଡା କରିଦେ।
ତ ତା ଦେହରେ ପାଣି ମିଶିବ।
ସେ କ'ଣ ହେଲାଣି ଖାଇବ ଅଲୁ, ମୁଁ ଥଣ୍ଡାରୁ ଅଲୁ କହୁଛି ପାଳଙ୍ଗ ଶାଗ କ୍ଷୀର ଥଣ୍ଡା ହେଇଯିବ, କ୍ଷୀର ଥଣ୍ଡା ହେଲା ପରେ ଖାଇବୁ। ଯାହା ହେଲାଣି ମିଠି ଖାଇବ ସେ ଚକରି ଭଳିଆ ଗିରି ଗିରି ବୁଲିବ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଲଞ୍ଚ ରେଡ଼ି, ଚିକେନ ପୁଲାଉ, ତା ସହିତ ପୁରା ଗାଢ଼ା ଦହି ରାଇତା। ଆଉ ବାସ୍ନାଟା କିନ୍ତୁ ଏଇଟା ବିରିୟାନୀ ମସଲା ପକେଇଛ ନା ସବୁ ୟା ଦେହରେ?
ବିରିୟାନୀ ମସଲା ପକେଇଛ?
ଆଉ ଟିକେ ପଡ଼ିବନି?
ହୁଁ, ବିରିୟାନୀ ବାସ୍ନା ହେଉଛି ମ୍ୟାମ୍।
ବିରିୟାନୀ ବାସ୍ନା ନାହିଁ, ବିରିୟାନୀ ଟେଷ୍ଟ ବି ଲାଗିବନି ତ।
ବିରିୟାନୀ ଟେଷ୍ଟ ଲାଗିବନି?
ନା।
ହୁଁ, ମସ୍ତ ହେଇଛି, ବଢ଼ିଆ ହେଇଛି।
ଅଳ୍ପ ମେହନତରେ ବଢିଆ।
ହୁଁ, ଏତେ କଷା କଷି ସିଷ୍ଟମ୍ କିଛି ନାହିଁ ନା?
ସାଙ୍ଗେ ସାଙ୍ଗେ କରିବ। ହୁଁ, ବେଶୀ ଅଳ୍ପ ଟାଇମ୍ କଷାଯିବ ଯେ, ଅଳ୍ପ ଟାଇମ୍।
ହୁଁ, ନା, ଚାଙ୍ଗା ହେଇଛି। ଏଟା ହେଉଛି ଚିକେନ ପୁଲାଉ ନା?
ଟିକେ ରାଇତା ପକେଇ ଖାଅ, ମୁଁ ଦେଖିଛି ରାଇତା ଗୋଳେଇ ଖାଆନ୍ତି।
ହୁଁ, ଚାଲୁ ଖାଇଦିଏ, କଥା ହଉଛି ଆଉ। ଓକେ, ତ ଲଞ୍ଚ ଫଞ୍ଚ ସରିଲା, ଖିଆ ପିଇ ସାରିକି ଶୀତ ଦିନ ଖାଇସାରିଲା ପରେ ଗୋଟେ ଏତେ ବଢ଼ିଆ ନିଦ ଆସୁଛି କ'ଣ କହିବୁ, ପୁରା ଏକାଥରେ ଶୋଇପଡ଼ିଥିଲି। ଏବେ ଉଠିଲି, ଦେଖିବ ଅଲମୋଷ୍ଟ ଟାଇମ୍ ହେଲାଣି 5ଟା ବାଜିଲାଣି। ତ ଏବେ ଯାଉଛି ବୋଉକୁ ସେପଟୁ ନେଇକି ଆସିବି, କାରଣ ବୋଉ ପୁରା ଛାନିଆ କରିଦେଲାଣି, ମୁଥୁ କାହିଁକି ଝଡ଼ିଗଲା, ମୁଁ ଯିବି ଦେଖିବା ପାଇଁ। ମୁଁ କହିଲି ଠିକ୍ ରହ ଯାଉଛି ଆଉ। ତ ବର୍ତ୍ତମାନ ବୋଉକୁ ନେଇକି ଆଇଲା ପରେ ଉତ୍ପାତ ସେମାନେ ତାଙ୍କର ହେବେ ଆଉ। ମୁଁ ଯିବି, ତମର ଏଇଟା ଆରମ୍ଭ ହେଇଗଲା ସିରିଜ୍ ନାଇଁ? ହେଁ, ମୁଁ ସିରିଜ୍ ସୁମି, ମୁଁ ଯଦି ତମକୁ ଯଦି ଟିଭି ସହିତ କମ୍ପେୟାର କରିବି, ହଁ ଭାଇ, ଶୁଣ ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ। ନା, ତମେ ଟିଭି ହାଇଟ୍ ବି ତମେ ଛୋଟ, ତମେ ଜାଣିଛ ନା ନାଇଁ?
କଣ?
ନା, ଟିଭିଠୁ ଛୋଟ। ମୁଁ ଏବେ ଏଇଟା କ୍ୟାମେରା ଜଷ୍ଟିଫାଇ ହେଇପାରୁନଥିଲା, ଏବେ ପୁରା ଲାଗୁଛି ତମେ ଟିଭିଠୁ ତମେ ଛୋଟ। ହେଁ,
ଆରେ ଏମିତିରେ ଦେଖିଲେ ମୋ ହାଇଟ୍ ସେତିକି।
ତମେ ଦେଢ଼ ଫୁଟେ କାହିଁ ହେଇଛ ସୁମି? ହଁ, ବୋଉ ତମକୁ ଛୋଟବେଳେ କମ୍ପ୍ଲେନ୍ ଦଉନଥିଲେ କି?
ମୁଁ କମ୍ପ୍ଲାନ ବେଶୀ ପିଇଛି, ମୁଁ କମ୍ପ୍ଲାନ ଆଉ ହର୍ଲିକ୍ସ ପିଇଛି।
ତାହେଲେ କମ୍ପ୍ଲେନ୍ ପିଇଛ ତ କାହିଁ ରୂପରେ କାହିଁ ଜଣା ପଡ଼ୁନି? ସିଏ ବି ଶୋଇଥିଲା, ଉଠିଛି, ତାକୁ କାହିଁ ମୁହଁଟା କାହିଁ ଦେଖାଯାଉଛି?
ସେ ମୋର କାଇଁ
ଏ ମୋ ହେଇ ସେଇଠି ସୋଫା ଉପରେ ସେଠି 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 ଶୋଇକି ଉଠିଲା ପରେ ମାନେ ମୁହଁଟା ଗୋଟେ କେମିତି ହେଇଯାଏ କହିଲ, ଗୋଟେ ଅବାଗିଆ ଟାଇପ୍ର ଦେଖାଯାଏନି ପୁରା?
ଆଧ ନା। ବେଳେ ବେଳେ ସୁନ୍ଦର ଦେଖାଯାଏ, ଜାଣିନ ତୁମେ, ବେଳେ ବେଳେ ସୁନ୍ଦର ଦେଖାଯାଏ।
ସୁନ୍ଦର ଦେଖା।
ଆଧ ନା ଉପରକୁ।
ହଉ ଛାଡ଼, ମୁଁ ଯାଏ ଜେଜେମାକୁ ନେଇକି ଆସେ ହେଲା ତାର।
ମୁଁ ପା ବୋଉଙ୍କୁ କଲ୍ କଲି ଆଜି, କଲ୍ କଲି, କହିଲି ବୋଉ ତମ ନାତି ଝଡ଼ିଗଲାଣି ଝୁରି ଝୁରି, କହିଲି ଜଲ୍ଦି ଆସ।
ହଁ ହଁ,
ବୋଉ କହିଲି ହଉ ମୁଁ ସନ୍ଧ୍ୟାବେଳକୁ ଯାଉଛି।
ଚାଲୁ। ଓ ଭାଇ, ଭାଇରେ କି ଶୀତ, ପୁରା ଥଣ୍ଡା ପବନ ହଉଛି, ମୁଣ୍ଡ ଖରାପ ଶୀତ ପୁରା, ମାନେ ଅନ୍ଧାର ହେଇଗଲାଣି ମୋର। ମୁଁ ସେ ଗୋଟାଏ ହୁଡି ଟାଇପର ପିନ୍ଧୁଛି, ଶୀତ ମାନେ ମୁଣ୍ଡ ଖରାପ ଶୀତ ପୁରା। ଆଉ ଜମା ଆଇଲା ବେଳକୁ ବନ୍ଧ ପଟେ ଆସିବିନି, ଆଇଲା ବେଳେ ଭିତର ପଟେ ବକ୍ସି ଭିତର ଟାଉନ ଦେଇକି ଆସିବି ପଛେ, ବନ୍ଧ ପଟେ ଜମା ଆସିବିନି ଭାଇ, ସଲିଡ୍ ଶୀତ ହେଇଛି। ଓକେ, ତ ବର୍ତ୍ତମାନ ଆସିଥିଲି ବୋଉକୁ ନେବା ପାଇଁ। ତୁ କ'ଣ ଡେଲି ଯାଉଛୁ, ଡେଲି ଯାଉଛୁ, କ'ଣ ମାନେ କଥା କ'ଣ? ମୋ ବୋଉ ଡେଲି ଯାଉଛି ଘରକୁ, ଡେଲି ଯାଉଛି, ମୋ ସହିତ ପଳଉଛି, ପୁଣି ଆସୁଛି, ଅଟୋ ଖର୍ଚ୍ଚ 150 ଟଙ୍କା ଯାଉଛି, ତୋତେ ମଜା ଲାଗୁଛି ନାଇଁ? ଆଉ ମୁଥୁ ଝଡ଼ିଗଲାଣି କ'ଣ ତୋତେ ନ ଦେଖିକି? ହେଁ, ହଉ ଚାଲେ। ଓକେ, ତ ବୋଉକୁ ନେଇକି ବର୍ତ୍ତମାନ ଆସିଥିଲି ଆମର ବକ୍ସିବା ଯେଉଁ ପଟେଲ ବେକରୀ ଅଛି କେକ୍ ଦୋକାନ, ତାଙ୍କର କେକ୍ଟା ଭାଇ ମସ୍ତ ଲାଗେ ହେଲା। ତ ବୋଉ ଏବେ ଯାଇଥିଲେ ଲାଇନ୍ ଲଗେଇ, କାରଣ ଲେଡ଼ିଜ୍ ମାନେ ସେମାନେ ଶୀଘ୍ର ଦେଇଦିଅନ୍ତି। ବୋଉ ଯେତେବେଳେ ଯାଇଛି ତାକୁ କହିଛି ବୋଉ ଠିଆ ହେବ। ତ ତାଙ୍କର କେକ୍ ଆଉ ଡ୍ରାଏ କେକ୍ ଗୁଡ଼ା ସେ ଦୁଇଟା କିନ୍ତୁ ବଢ଼ିଆ ଦିଅନ୍ତି। ତ ସେ ଦୁଇଟା ଜିନିଷ ନେଇକି ଯିବା। ଆଉ ଯେହେତୁ ଏଇଟା ହେଉଛି ଡିସେମ୍ବର ମାସ, ଡିସେମ୍ବରଟା ଖ୍ରୀଷ୍ଟମାସ ଥାଏ, ଗୋଟେ କେକ୍ ଫେକ୍ ଖାଇବା ଗୋଟେ ଇଚ୍ଛା ହୁଏ ନା, ସେଠି ଆଜି ଇଚ୍ଛା ହେଲା କେକ୍ ଖାଇବା ପାଇଁ। ଆଉ କ'ଣ ଶୁଣିପାରିଲେନି ନା କ'ଣ? ହେଇ ଆଇଲା ବଡ଼, କୁଆଡ଼େ ଗଲା ବଡ଼? କାଇଁ କ'ଣ ଟିଭିଟା ଲଗେଇ ଦେଇ ଯାଇଛି, କ'ଣ କହିବ? କୋଉଠି ସେ ଝଡ଼ି ଯାଇଛି ମୋତେ ଟିକେ କହିଲୁ। ହେଁ, କହିଲା ଭିଡ଼ିଓ କଲ୍ ଦେଖି କହିଲା ମୁଥୁ କ'ଣ ଝଡ଼ି ଯାଇଛି। ହେଁ, ଏମିତି ଝଡ଼ିଗଲା, ତତେ ଦେଖାହେଲା, ଆମକୁ ଦେଖାଗଲାନି। ହେ ପ୍ରଭୁ, ଚାଲ ଉତ୍ପାତ ହେଇଯାଅ। ଓକେ, ତ ବର୍ତ୍ତମାନ ଦେଖିବା କ'ଣ କରୁଛ, କ'ଣ ପକୁଡ଼ି?
ମଞ୍ଚୁରିଆନ କରିବି।
ହେଁ, ମାନେ ମଞ୍ଚୁରିଆନ ଇଏ କଣ ପ୍ଲାନ୍ ବନା, ମାନେ ବୋଉ ଆସିବ ସେଇ ଖୁସିରେ। ଲୋ ବୋଉ, ଲୋ ବୋଉ ଆସିଛୁ, ରହ ଟିକେ। ହଁ, ଭିଡ଼ିଓ କଲା ବେଳକୁ ତ ଆମର ମଞ୍ଚୁରିଆନ ହଉ, ଏଇଟା କ'ଣ ଭେଜ୍?
ହଁ,
ହଁ, ବୋଉ ତ ଆଜି ମଙ୍ଗଳବାର ନା ସେ।
ଆଜି ମଙ୍ଗଳବାର ନା, ନହେଲେ ଚିକେନଟା ଅଛି କରିଦେଇଥାନ୍ତି, କିନ୍ତୁ ଆଜି ବୋଉ ଖାଇବେନି ନା ଚିକେନ।
ହୁଁ, ବଢ଼ିଆ ହେଇଛି। ଓ
ଇଏଟା ହେଇସାରିଲା ପରେ ଖାଇବ ଦେଖିବ।
ଆଜି କ'ଣ ହେଇଯିବ? ଆଜି ଗୋଟେ ଡିଫରେଣ୍ଟ ଆଇଟମ୍ କରିକି ତୁ ରୋଷେଇ କରି ତମର ଇଚ୍ଛା ହେଉଛି। ଦିନେ ଆଜି କରିଦେଲା ଚିକେନ ପୁଲାଉ, ଏବେ ପୁଣି କରୁଛି ମଞ୍ଚୁରିଆନ।
ପୁଲାଉଟା କିନ୍ତୁ ମସ୍ତ ହେଇଥିଲା।
ପୁଲାଉଟା ସତରେ ମସ୍ତ ହେଇଥିଲା। ବୋଉ ତ ବୋଉ ଆଜି କରିଥିଲା ଚିକେନ ପୁଲାଉ ହେଲା, ଚିକେନ ପୁଲାଉ କରିଥିଲା ଦିନରେ। ତୁ କାଲି ଖାଇବୁ, ମାନେ ଅଲଗା ପ୍ରକାର ହେଇଥିଲା କିନ୍ତୁ। ଓକେ, ତ ବର୍ତ୍ତମାନ ସବୁଠୁ ବୋଉକୁ ଆଣିଲା ପରେ ସୁରଜ ଆସିଥିଲା, ତା ଗାଡ଼ିରେ ଟିକେ କ'ଣ କାମ ଥିଲା। ଇଏ ସବୁ ଅଛନ୍ତି। ଆଉ ତ ବାହାଘର ଭୋଜିରେ କିଛି ବଳିନି। ହଁ,
40 କିଲୋ ମଟନ ବଳିଛି, ଫୋପାଡ଼ି ଦେଲା, ମାନେ ଲୋକଙ୍କୁ ବାଣ୍ଟି ଦେଲା।
ସିରିୟସଲି ଆମକୁ ଟିକେ ଗୋଟେ ଫୋନ୍ ଗୋଟେ ଦରକାର ଥିଲା ରେ ଭାଇ।
ମାନେ ଆମକୁ ଟିକେ ଫୋନ କଲା ନାହିଁ ସେ। 40 କିଲୋ, ମାନେ ମୁଁ ଅନେଇ ବଇଥିଲି।
ମୁଁ ହାଣ୍ଡି କଡ଼େଇ ଡେକ୍ଚି ସବୁ ନେଇକି ଯାଇଥାନ୍ତି। ବନେଇଲେ
ମଟନଟା ଯୋଉ ଟେଷ୍ଟ ଲାଗୁଥିଲା, ପୁଣି 40 କିଲୋ, 400 ଗ୍ରାମ ହେଲା ଦେଇଥାନ୍ତା।
ଗୋଟେ ଫୋନ୍ ଗୋଟେ ଦରକାର ଥିଲା ଭାଇ। କ'ଣ ଫୋପାଡ଼ିବ ପଛ ଦବନି କାହାକୁ, ରସଗୋଲା ଆମର ହେ।
ମାନେ ସିଏ କହୁଛି, ବୁଝିଲ ଭାଇନା, କହୁଛି ତମେ କାହିଁ ଫୋନ କଲନି?
ରସଗୋଲା ତ ଆମର।
ଫୋନ
ଆରେ କି ଅଜବ କଥା, ଆମେ କେମିତି ଜାଣି ତୋର ବଳିବ ବୋଲି?
ସେ ବା କହୁଛି ମତେ ଟିକେ କହିଲନି। ମୁଁ କହିଲି ମୁଁ ଯାଇଛି ଖାଇବାକୁ, ମୁଁ କହିବି ତୋର ମଟନ ବଳିଲେ ଦେଇଦବୁ।
ହଁ ହଁ, କହି ବଳେଇ କି କାମ ଏଇଟା ତ ନେକ୍ସଟ। ହଁ, ଆମେ ଅନେଇ ବଇଥିବୁ, ଆମେ
ଆଉ ଥରେ ରିସେପସନ କରିଦା,
ଭାଇ କା ଆଉଥରେ ବାହା ହବ।
ଅନେଇ ବଇଥିବୁ ଭାଇ, ଆଉ ଥରେ ବାହା ହବ।
ଆଉ ଥରେ ବାହା ହବ।
ତ ବର୍ତ୍ତମାନ ଚା ଫା ପିଇ ଟିକେ ଖଟି କରି କଟିବା। ଆଉ ତ ବର୍ତ୍ତମାନ ସୁରଜ ତାର XMR ନେଇକି ଆଇଛି। ତାର ଏଟା କ'ଣ ଏଲାଙ୍କି ତା ପାଖରେ ନାହିଁ, ସେଟା ମୋ ପାଖରେ ଥିଲା। ତ ସେ ମିରର ଟାଇଟ୍ କରିବ। ଆରେ ତୁ କ'ଣ XMR video କେବେ କ'ଣ ରିଭ୍ୟୁ ପକେଇବୁ, ଲୋକ ପଚାରୁଛନ୍ତି।
କାଲି କାଲି କାଲି।
ହଁ, କାଲି ପଡ଼ିବ। ଗୋଟେ ଏତେ ଭଲ ଗାଡ଼ିଟା ଗୋଟେ କିଣିଛୁ, ଏତେ ଭଲ ସବୁ ସୁବିଧା ଅଛି।
ବଢିଆ ବଢିଆ।
ମାନେ ଭିଡ଼ିଓ ରେକର୍ଡ଼ ହେଇଯାଇଛି, ସୁଟ୍ ସରିଛି।
ହଁ, ସବୁ ସବୁ କାଲି ବଢିଆ।
ଇସ୍, କାଲି ସେ ପକେଇବ ତାର XMR ଫୁଲ୍ ରିଭ୍ୟୁ ନାଇଁ, ଡିଟେଲ୍ ରିଭ୍ୟୁ, ମାନେ ପୁରା ଅନେଷ୍ଟ ରିଭ୍ୟୁ ନା ତମେ ବି ନା ମାଲପତ୍ର ନେଇକି।
ଫୁଲ୍ ଅନେଷ୍ଟ, ପୁରା ଅନେଷ୍ଟ। ଯେମିତି ଅଲଗା ୟୁଟ୍ୟୁବର ମାନେ ମୋ ସହିତ ଯାହା କରିଛନ୍ତି, ସେ ଯୋଉ ଟେକ୍ କଣ ସେ ଯୋଉ ଗାଡ଼ି ୟୁଟ୍ୟୁବର ମାନେ ସେ ଯାହା କରିଛନ୍ତି ପଇସା ନେଇକି, ମୁଁ କହିବି କାଲି ସବୁ କହିବି।
ହଁ, କାଲି ସବୁ କହିବୁ ତ? ଆଚ୍ଛା ହଉ, ହେଲା। ଆଉ
ମାନେ ଏତେ ମିଛ ଗୋଟେ ଲୋକ କହିପାରନ୍ତି।
ରିଆକ୍ସନରୁ ଜାଣିପାରୁଥିବେ।
ରିଆକ୍ସନ୍ ମୁଁ ତାର ଫ୍ରଷ୍ଟ୍ରେସନ୍ ଲେବୁଲଟା ମୁଁ ଯଦି ଘରେ ପର୍ଯ୍ୟନ୍ତ ଆଇଲା ମୁଁ ଦେଖିକି ଟେନସନ୍ ପୁରା। ତ ଚାଲୁ। ତ ଆଗକୁ ସୁରଜର XMR detail video ଅଛି, ଯେଉଁମାନେ କିଣିବାକୁ ପ୍ଲାନ୍ କରୁଛ ସେ ସେଇ ବିଷୟରେ ଅନା ଭଲ ଜେନ୍ୟୁନ୍ ରିଭ୍ୟୁ ଦେବ ହେଲା, ଭୁଲଭାଲ ଦେବନି। ଚାଲୁ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଇଏ କେତେବେଳେ ସରିବ, କେତେବେଳେ ମୁଁ ଖାଇବି, କେତେବେଳେ ତ ଭୋକ ଲାଗିଲାଣି। ଆଉ ସବୁ କ'ଣ ତମ ସେ ସବୁବେଳେ ସେ ପାଳଙ୍ଗ ପରଟା ଗୋଟେ କରିଦେଉଛ, ଗ୍ରୀନ୍ ଗ୍ରୀନ୍ ପରଟା ଦେଖିଲେ ଗୋବର ଭଳିଆ ଦେଖାଯାଉଛି। ତା କ'ଣ ଗୋଟେ ସବୁବେଳେ କରିଦେଉଛ? ହଁ,
ଆଗେ ସେ ଜିନିଷଟା ତମ ଯୋଉ ଆଡୁ ହେଲେ ତମ ପେଟକୁ ଯିବ,
ଆରେ ପେଟକୁ ଗଲେ ଅସୁବିଧା।
ସେମିତିରେ ତ ଖାଇବନି ନା।
ଆରେ କି ଆଜାବ ଆଦମି ହୋ, ଏଇଟା ପକେଇ ସାରୁନ ଜଲ୍ଦି। ହଁ,
ଆରେ ରୁହ ଟିକେ, ଗ୍ୟାସଟା ଲଗେଇଲ, ଦେଖିକି ଲଗେଇବ ହେଲା।
ବଢ଼ିଆ ହେଇଛି, ରୁହ ନା।
ହଁ, ଖାଇଦିଅ, ସେମିତି ଖାଇଦିଅ।
ବଢ଼ିଆ ହେଇଛି। ମୋଟୁ ଖାଇବୁ?
ଗ୍ୟାସଟା ଲଗାଅ, ଗ୍ୟାସଟା ଶୁଣ, ଗ୍ୟାସଟା ଲଗେଇବ, ଏଇ ମସଲାଟା ପକେଇକି ତାକୁ ପକେଇବ। ମୁଁ ସବୁ ପକେଇ ଦେଇଛି ମସଲା, ଖାଲି ଏଇ ପ୍ୟାକେଟ ମସଲା ପକେଇବ। ତମେ ଶୁଖିଲା ଖାଇଦିଅନି ସବୁ,
ଆଚ୍ଛା ହଉ। ତ ବର୍ତ୍ତମାନ ଆମର ମଞ୍ଚୁରିଆନର ଯେଉଁ ଗ୍ରେଭି, ଯେଉଁଟା ଗ୍ରେଭି ତ ନୁହେଁ, ପୁରା ଆମେ ଟିକେ ଡ୍ରାଏ କରିବା, ସେଇଟା ରେଡ଼ି ହେଇଛି। ସୁମି ଅନେଇଥିଲା, ମୁଁ ଚିଙ୍ଗସର ଏଇ ଯେଉଁ ମଞ୍ଚୁରିଆନ ମିକ୍ସ ଆଣିଲା ପରେ ଯାଇ କୁହେ ପକେଇବା ବୋଲି। ଆଉ ତ ଏବେ ପକେଇ, ହଁ କାଗଜ ପଡ଼ିଯିବ, କାଗଜ ହେଲା, ଆମେ ହାତରେ ପକେଇବା ନା କ'ଣ?
ଦେଖିକି କାଗଜ ପଡିଯିବ।
ହାତ ଜିନ୍ଦାବାଦ। ୟେସ୍, ତ ବର୍ତ୍ତମାନ ସବୁ ପଡ଼ିଗଲା। ଏ ବଢ଼ିଆ ସେ ଆଉ ଗୋଟେ ଏମିତି ଟିକେ କଷିଦେଲେ, କଷିବ କ'ଣ, ଜଷ୍ଟ ଖାଲି ତାକୁ ଟିକେ ଯେମିତି ଯେଉଁ ଗ୍ରେଭିଟା ମସଲାଟା ସେ କୋଟିଂଟା ତ ସବୁଆଡ଼େ ଲାଗିବ, ସେତିକି ଟିକେ ଦରକାର ଖାଲି ନିହାତି। ଆଉ କିନ୍ତୁ ଆମେ ଏତେ ପାଣି ରଖିବୁନି, ଟିକେ ଡ୍ରାଏ ରଖିଲେ ହିଁ ଆକ୍ଚୁଆଲି ଟେଷ୍ଟଟା ବଢ଼ିଆ ଲାଗିବ। କହିଲେ ଟିକେ ଗ୍ରେଭିଟା ଶୁଖିବା ଯାଏଁ ଏମିତି କଡ଼େଇରେ କଷିଦେବା, ତାପରେ ରେଡ଼ି ହେଇଯିବ। ଆଉ 10 ମିନିଟ୍ ଭଳିଆ ଏମିତି କରିଦେଲେ ପାଣି ବି ଶୀଘ୍ର ପଳେଇବ। ଚାଲ, ତ ବର୍ତ୍ତମାନ ଆମର ମୁଥୁ ମିଠିଙ୍କର ଏବେ ଡିନର ଟାଇମ୍। ସିଏ ତ ରୁଟି ଗୋଟେ ଧରିକି ପଳେଇଲା। ସିଏ ରୁଟି ଖାଉଛନ୍ତି, ପାଳଙ୍ଗ ରୁଟି।
ଦେଖୁଛ?
କି ଭୋକ ତାକୁ ଡେରି ହେଲା ବୋଲି ତା ରାଗ ଦେଖୁଛ, ରାଗି ଭୋକି ସାରିଲେଣି ପୁରା। ମିଠି ତାର ଧରିବ ଆଜି, ଯେତେବେଳେ ଖଟତଳୁ ନେଇକି ପଳେଇବ। ସବୁ ସେ ଯେଉଁ ପାଳଙ୍ଗ ରୁଟି ସେ ଖାଉଛନ୍ତି,
ଆଉ ଅବଶ୍ୟ ତା ପାଇଁ ଦରକାର ସେଇଟା।
ସେ କ'ଣ ହେଲାଣି ମାନେ ପାଳଙ୍ଗ ରୁଟି, ପାଳଙ୍ଗ ଇଏ ତା ଦେହରେ ପଡ଼ିଛି, ପାଳଙ୍ଗ ଶାଗକୁ କେମିତି କ'ଣ ବାଟି ବୁଟି କେମିତି କ'ଣ ପକେଇଛି ଭାଇ ଭଗବାନ ଜାଣନ୍ତି। ଆରେ ଏମିତି କାହିଁ ହଉଛୁ?
କଥା କହୁଥିବ ଯେ ସେ
ମାନେ ସେ କଥା କହିଥିଲେ ଏବେ ବମ୍ ପକେଇ ଦିଅନ୍ତା ନା ବୋଉ। ସେ ଯଦି କଥା କୁହନ୍ତା, କ'ଣ ପାଇଁ ରୁଟି ଦଉନୁ ମତେ, କାହିଁ ଦଉନୁ, ଏମିତି ପୁରା ଚିଲ୍ଲାନ୍ତା ପୁରା।
ହଁ, କାଇଁ ଲେଟ୍ କଲ,
କରିଦା ସାଇଡ ପଳାନ୍ତୁଣି।
ଓ ଭାଇ, ହଁ କେତେ ରୁଟି ଦେଇଛ?
କାଇଁ ଲେଟ୍ କଲ? ମତେ 9ଟା 8:30ରୁ ନ ଦେଇ 3ଟା
ଆରେ ଆଉ ଗୋଟେ ଦେଲନି, ଦି ଦିଟା ତ ଖାଇଛନ୍ତି।
ଦିନରେ ଖାଇଛନ୍ତି, ଦିନରେ 5ଟା ରୁଟି କ୍ଷୀର ଖାଇଛନ୍ତି।
ଇଲୋ ବୋଉଲୋ, 5ଟା ରୁଟି।
ବାଲାନ୍ସରେ ଖାଇବେ ନା, ଆଉ ସେଦିନ ଭଳିଆ 6ଟା ଦେଇଥିଲି ସକାଳକୁ, ଆଉ ମାନେ 11ଟା ପର୍ଯ୍ୟନ୍ତ ଆଉ ଭୋକ ତାଙ୍କୁ
ଆଚ୍ଛା, ଭୋକ ଲାଗିଲେ ଖାଇଲେନି ଜମା।
ପୁଣି ବ୍ରେଡ୍ ଖାଇଛନ୍ତି।
ତାକୁ ବୋଉ ବ୍ରେଡ୍ କିଏ ଦେଲା?
ଟିକେ।
କ'ଣ ପାଇଁ ମନା କରିଥିଲି ନା ବ୍ରେଡ୍ ଦେବା ପାଇଁ? ମନା କରିଥିଲି ନା ବୋଉ? ବୋଉ ମନା କରିଥିଲି ନା ବ୍ରେଡ୍ ଦେବା ପାଇଁ?
ଧୀରେ ଧୀରେ
ହେଁ, ତୁ ତାକୁ ଶ୍ରଦ୍ଧା ଦେଇଛୁ, ତା ଦେହ ମୁଣ୍ଡ ଖରାପ ହବ। ଆରେ କିଛି ଆଉ
କିଛି ହବନି।
ଦଉଛି।
କି ରାଗ ଭାଇ।
ସେ କହୁଛି ମତେ ସବୁ ଯାକ ଦେଇଦେ, ମୁଁ ଏକା ଖାଇଦବ।
ହଁ, ସେ ସବୁ ଯାକ ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦବ।
ଦେଖ, ତା ପାଇଁ କାହିଁ ୱେଟ୍ କରୁ।
ହଁ, ତ ମୁଥୁକୁ ଥରେ ଦିଆହବ, ତାକୁ ଥରେ ଦିଆହବ, ତ ସେ କହୁଛି ତାକୁ।
ହଁ, ତାକୁ ଯା ଡାକି ଆଣିବ।
ହଁ,
ସେ ଡେରି କରୁ, ତାକୁ ଡାକି ଆଣିବ। ଯା ତାକୁ ଡାକ, ଏମିତି ଡାକ।
ଦୌଡ଼ା ସେ ଅନଉଛି,
ଦେଖେ ଡାକେ ଡାକେ ଡାକି ଆଣେ।
ଏଇ ଗଲା ଦୌଡ଼ା।
ହେଇଗଲା।
ଦେଖିଲ, ସେ ଯିବ, କହିବ ମିଠି ତୁ ଶୀଘ୍ର ଖାଇଲେ ସିନା ମୋ ପାଳିଟା ଆସିବ।
ସେ ତା ଭାଷା ବୁଝିପାରେ।
ତାହେଲେ ଏଇଟା ବଡ଼ ରୁଟି ଅଛି, ଚଳିବ, ଠିକ୍ ଅଛି। କ'ଣ ଏମିତି କ'ଣ ମୁହଁ କରୁଛୁ ବୋଉ? ସେ ପାଳକ ରୁଟିକି ଦେଖିକି ତା ମୁହଁ କେନ୍ଦା କରିସାରିଲାଣି। କ'ଣ ହେଲା?
ମେଥି ରୁଟି ସିନା କରୁଛି।
ମେଥି ରୁଟି ତା କୋଉଠୁ ଏବେ ଆଣିବ?
ମେଥି ରୁଟି କରନ୍ତିନି।
ତୁ ଆଗ ସେଇ ମଞ୍ଚୁରିଆନଟା ଖା, କେମିତି ଲାଗୁଛି କହ ସେଇଟା। ସୁମି, ଗୋଟେ ଚାମଚ ଦେ। କ'ଣ ଗ୍ରେଭିଟା ଭଲ ଲାଗୁଛି? ହେଁ, ସେ ଗ୍ରେଭିଟା ମସ୍ତ ଲାଗେ।
ହୁଁ।
ସେ ଯେଉଁ ବଲ୍ ଯେଉଁଟା ଅଛି, ଏଇଟା ଖା, ବଢ଼ିଆ ଲାଗିବ।
କୋବି ବଲ୍।
ହଁ, ସେ କୋବିରେ ତ କରିଛି ଆଉ ବନ୍ଧାକୋବି, ସେ ବନ୍ଧାକୋବିରେ କରିଛି।
ହୁଁ।
ହଁ, ବନ୍ଧାକୋବିରେ ତ ହୁଏ ଆଉ। ଚାଲ ନା,
ଆଉ କୋଉଥିରୁ ହେଇଛି?
ଚିକେନରେ ବି ହୁଏ।
ଚିକେନ ବି ଏଇଟା ତ ଭେଜ୍ ମଞ୍ଚୁରିଆନ୍ ହେଇଛି ତୋର, ଯେହେତୁ ଆଜି ମଙ୍ଗଳବାର ଆଇଁଷ ଖାଉନା, ତ ସେଥିପାଇଁ ହେଇଛି ଆଉ।
ଭଲ ଲାଗୁଛି।
ଠିକ୍ ଅଛି। ହଁ, ଏ 100 ମାର୍କ ମିଳିଗଲା ଆଉ।
ଆଉ ସେଇ ବଲ୍ ଗୁଡା
ସେ ବଲ୍ ତାର ଖାଇବ। ଏଇ ଦେଖୁନ,
ଇଏ ଦି ଜଣ କଣ ହେଲେଣି ଦେଖିଲ।
ତୁ ଏବେ ଏତେ ରୁଟି ଖାଇଲୁ? ହେଁ, ଆରେ ଭାଇ, ଟିକେ ଜେଜେମା ଟିକେ ଖାଇବାକୁ ଦେ। ସେ ବଲ୍ଟା ହିଁ ମସ୍ତ ଲାଗେ। ହେଁ, ଟେଷ୍ଟ ନାଇସ୍, ଭେରି ଗୁଡ୍। ତମେ ଯୋଉ ବସିଗଲ, ତମେ କ'ଣ ଭାବୁଛ ତମକୁ ମିଳିବ? କିଛି ମିଳିବନି। ପେଟେ ଖାଇଛ ଦିଦିଟା ରୁଟି। ଆରେ ତ ବର୍ତ୍ତମାନ ମୁଁ ଟିକେ ଚାଖିଦିଏ କେମିତି କ'ଣ ଲାଗୁଛି। ଭାଇ, ଗରମ ପ୍ରବଳ ହେଇଛି,
ତୋ ବାପା ମତେ ବାରି ପକେଇବ।
ବଢ଼ିଆ ହେଇଛି। ତେଣୁ ଖଟାଳିଆ ଟିକେ ଲାଗୁଛି ନାଇଁ? ଏ ତ ଭିନେଗାର ସୋୟା ପାଇଁ ପଡ଼େ ଆଉ
ଟିକେ ଅଧିକା ପଡିବ।
ଚାଙ୍ଗା ହେଇଛି।
ଦେ, ଥଣ୍ଡା ହେଇଯିବ।
ଓକେ, ତ ବର୍ତ୍ତମାନ ଆମର ଡିନର ଫିନର ସବୁ ସରିଲା। ବୋଉ ନର୍ମାଲି ମଞ୍ଚୁରିଆନ୍ ଖାଏନି, ବିଶ୍ୱାସ କରିବିନି, ଆଜି ଖାଇଲା। ମାନେ ଥାଳି ପୁରା ସଫା, ପୁରା ନୂଆ। ମାନେ ମୁଁ ମତେ ଲାଗି ବିଶ୍ୱାସ ମତେ ଲାଗିନଥିଲା ସେ ଏମିତି।
ବୋଉ ଖାଇବେ ବୋଲି ପାଳଙ୍ଗ ରୁଟି।
ହଁ, ସେ ଗୋଟେ ପାଳଙ୍ଗ ରୁଟି। ମାନେ ବୋଉ ଭିଡ଼ିଓ ତ ଦେଖିତେ ବୋଉ କେମିତି ଫାଷ୍ଟ ମୁହଁ କଲା ଭାଇ, ଖାଇଲା ରୁଟି ଶେଷ, ମଞ୍ଚୁରିଆନ୍ ଶେଷ, ପୁରା ଶେଷ, ପୁରା ଶାନ୍ତିରେ ଖାଇଲା। ମୁଁ ବହୁତ କେମିତି ବୋଉ ଚାଇନିଜ ଫାଇନିଜ ଜିନିଷ ତାକୁ ଏତେ ଭଲ ଲାଗେନି। ଚାଇନିଜ ହିସାବରେ ସେ ଖାଲି ଚାଉମିନଟା ଖାଏ ଆଉ ରୋଲଟା ରୋଲ ବହୁତ ବହୁତ କମ୍।
ରୋଲ ବହୁତ କମ, ଚାଉମିନ ବି ବାହାରୁ ନୁହଁ, ମୁଁ ଘରେ ବନେଇଲେ ଖାଆନ୍ତି।
ହଁ, ମାନେ ସିଏ ମଞ୍ଚୁରିଆନ୍ ଖାଇଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ। ଯାହା ଭଲ ହେଲା ସିଏ ଖାଇଲା, ନହେଲେ ଆମେ ଯଦି ନ ଖାଇଥାନ୍ତା ତାଠୁ ଗୋଟେ ଏକ୍ସଟ୍ରା କ'ଣ ନାଇଁ ଭଲ।
ନା, ମୁଁ ଜାଣିଥିଲି ଭଲ ଲାଗିବ, ବୋଉ ଖାଇବେ।
ସିଏ ତମେ ଆଗରୁ ମୁଁ ଥରେ ଯେତେ ଥର ଆଣିଛି ବୋଉ ହୋଟେଲରୁ, ଜମା ବୋଉ ଖାଏନି ହେଲା। ତ ଆଜି ଯେହେତୁ ସୁମି କରିଥିଲା, ସୁମି ହାତ ରନ୍ଧା ଟିକେ ବହୁ ଭରସା ଟିକେ ନା କଣ ଟିକେ ଖାଇବା ବୋଲି ଭଲ ଲାଗିଛି ତାକୁ ଆଉ।
ନାଇଁ, ଅନେଷ୍ଟଲି କୁହ, ଭଲ ନା?
ନା, ଟେଷ୍ଟ ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ନା, ବଲ୍ ସାଙ୍ଗେ ମତଲବ ନାହିଁ, ବଲ୍ ଟେଷ୍ଟ ଭଲ ହେଇଥିଲା।
ବଲ୍ ଗୁଡା ଟିକେ ଛୋଟ କରିଥିଲେ ହେଇଥାନ୍ତା।
ବଲ୍ ଛୋଟ କଥା ନୁହେଁ, ଟେଷ୍ଟ ଭଲ ହେଇଥିଲା, ପରଫେକ୍ଟ। ଯେତିକି ଟେଷ୍ଟ ହବା କଥା ଯେମିତି ସେମିତି ହେଇଥିଲା, କିଛି ତମର ଉପର ନିଚ।
ଫାର୍ଷ୍ଟ ଟାଇମ୍ ଟ୍ରାଏରେ ହେଇଛି।
ହଁ, ତ କିନ୍ତୁ ନାଇସ୍। ନା, ମାନେ ମୋ ସ୍ତ୍ରୀ ବୋଲି କହୁନି, ସତରେ ଜେନୁଇନଲି ଭଲ ହେଇଥିଲା। ତ ଏହା ହେଲା କଥା। ଆଉ ବୋଉ ଆସିଲା, ସେଠୁ ଆସିକି ମୁଥୁ ସହିତ ଖେଳିଲା, ତା ମନ ଟିକେ ଶାନ୍ତି ହେଇଗଲା। ତା ପୁରା ପର୍ଯ୍ୟବେକ୍ଷଣ କଲା, ଅଣ୍ଟାକୁ ଏମିତି ଧରିକି ଦେଖିଲା, ନାଇଁ କେତେ ପତଳା ହେଇଛି, କ'ଣ ହେଇଛି। ପୁଣି କହୁଛି ନାଇଁ ତମରି ପାଇଁ, ତମେ ଅବହେଳା କରୁଛ ବୋଲି ମୁଥୁ ପତଳା ହେଇଗଲା, ମୁଁ ତାକୁ ନେଇକି ଲଜ୍ ପଳେଇବି। ମୁଁ କହିଲି ତୁ ଲଜ୍କୁ ନେଇଗଲେ ମାନେ ହଇରାଣ କରିଦେବ, ଯଦି ଆମ ଲଜ୍ ଟିକେ
ସିଏ ଆକ୍ଚୁଆଲି ପତଳା ହେଇନି, ବୋଉଙ୍କୁ ଡକେଇବାର ବାହାନା ଏଇଟା।
ବୋଉ ଗୋଟେ
ବୋଉ ମୁଥୁ ନା ବହୁତ ମିସ୍ କରୁଛି।
ହେଲା। ହଁ, ଏତିକି କହିଦେଲେ ସରିଗଲା କଥା ଆଉ ଏତିକି।
ବୋଉଙ୍କୁ ଖାଲି ଭିଡ଼ିଓ କଲରେ ଯଦି କହିଦେବି, ବୋଉ ଟିକେ ମୁଥୁକୁ ଦେଖିବେ ଭିଡ଼ିଓ କଲରେ, ଦେଖେଇଦେଲି, ତା ପରଦିନ ବୋଉ ସକାଳେ ଅଟୋ ଧରି ପଳେଇ ଆସିବେ।
ହୁଁ ହୁଁ ହୁଁ
କାହିଁକିନା ମୁଁ ଜାଣିଛି ବୋଉ ଆସିବ। ମାନେ ଯଦି ବି ସେ ପାଇଁ କାମ ଥିବ, ଯଦି ମୁଥୁ କଥା କହିଲି କି ମୁଥୁ ଖାଉନି ଆଉ ମୁଥୁ ଟିକେ ମନ ପକଉଛି, ମୁଥୁ ଝୁରୁଛି।
କି କ'ଣ?
ଆଜି କାଲି କଲ୍ କରିଥିଲି ନା, ହଁ, କାଲି ରାତି ବେଳା କହିଲି କି ଝୁରୁଛି ମୁଥୁ ବୋଉ, ସେଟା ପଛଆଡୁ ସରୁଆ ଦେଖାଯାଉଛି।
ହଁ, କାଲି ସେ ଝୁରୁଛି କଥା ତ କହିଥିଲ ତମେ ଆଉ।
ବୋଉ କହିଲେ ମୁଁ ଯିବି ଭାଇ।
ସାଙ୍ଗେ ସାଙ୍ଗେ ସକାଳୁ ମୋତେ ଫୋନ୍ କରି, ମୋର ସେମିତିରେ ମଙ୍ଗଳବାର କାମ ଥିଲା, ବୋଉ କହୁଛି ହଁ ତୁ ଆସିବୁ ଆସିବୁ, କାମ ଯୋଉଟା ଅଛି ଆଉ ମୁଁ ବି ଯିବି।
ମୁଁ କହିଲି, ଇଏ କବ ପ୍ଲାନ୍ ହୁଆ? ଠିକ୍ ଅଛି, ଆସୁ ଆସୁ ବୁଲାବୁଲି ହେଇଗଲା, ମାନେ ବୁଲାବୁଲି ସରି କହୁଛି, ଆସିଲା, ଭଲ ଖିଆ ପିଆ ସବୁ ହେଇଗଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରିଦେଉଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ମାନେ ଏତିକି ଟିକେ ଯଦି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ହେଲା କଥା ଆଉ। Okay guys, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।